ଆସିଗଲା ଖୁସିର ଖବର। କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଅଗଷ୍ଟ 15ରେ ହେବାକୁ ଯାଉଛି ଲଞ୍ଚ। ଏବେ କରୋନାରୁ ମିଳିବ ମୁକ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ତାକି ଆଗକୁ ଯେଉଁ ବି ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଶରେ କରୋନା ସଂକ୍ରମଣ ଆଶଙ୍କା ଲଗାତାର ବଢ଼ିବାରେ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ଅତିକ୍ରମ କରିଛି। ଦେଶର ଅନେକ ରାଜ୍ୟରୁ ଅନେକ କରୋନା ସଂକ୍ରମଣ ସୂଚନା ସାମ୍ନାକୁ ଆସୁଛି। ଏଥିରେ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ ଏବଂ ୟୁପି ଭଳି ରାଜ୍ୟ ଅନ୍ତର୍ଭୁକ୍ତ ଏବଂ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ତେବେ ଏହି ଭୟଙ୍କର ମହାମାରୀ ମଧ୍ୟରେ ଏକ ଆରାମଦାୟକ ଖବର ସାମ୍ନାକୁ ଆସିଛି। ଅଗଷ୍ଟ 15ରେ କରୋନା ଟୀକା କୋଭାକ୍ସିନ୍ ଲଞ୍ଚ ହୋଇପାରେ ବୋଲି ଖବର ଆସିଛି। ଭାରତ ବାୟୋଟେକ୍ କୋଭାକ୍ସିନ୍ ତିଆରି କରିଛି ଏବଂ ବର୍ତ୍ତମାନ ଏହାକୁ ଲଞ୍ଚ କରିବା ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ ପରୀକ୍ଷଣକୁ ପୂରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସହିତ ଆଇସିଏମ୍ଆର୍ ତଥା Indian Council of Medical Research ସମସ୍ତ ପ୍ରକ୍ରିୟା ଠିକ୍ ସମୟରେ ଶେଷ କରିବାକୁ କହିଛନ୍ତି। ଅଗଷ୍ଟ 15 ଭିତରେ ଲଞ୍ଚ ହୋଇପାରେ ଏହି ଭ୍ୟାକ୍ସିନ୍। ନିକଟରେ ଭାରତ ସରକାର ଏହି ଭ୍ୟାକ୍ସିନ୍କୁ ମାନବ ପରୀକ୍ଷା ନିମନ୍ତେ ଅନୁମତି ଦେଇଥିଲା ଏବଂ ଏହି ନାମଲେଖା ଜୁଲାଇ 7ରୁ ଆରମ୍ଭ ହୋଇଯିବ। ଯଦି ସମସ୍ତ ପରୀକ୍ଷା ସଫଳ ହୁଏ, ତେବେ ଆଶା କରାଯାଏ ଅଗଷ୍ଟ 15 ସୁଦ୍ଧା ଭାରତରେ ଏହି ଭ୍ୟାକ୍ସିନ୍ ଲଞ୍ଚ ହେବ। ଏହା ଟୀକା ପ୍ରସ୍ତୁତ କରିବାରେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ସହଭାଗିତା ଅଟେ। ଏହି ଟୀକାକୁ ନେଇ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଏଥିରେ ଡାକ୍ତରଙ୍କର ମତ ମଧ୍ୟ ସାମାନ୍ୟ ଭିନ୍ନ। ସେ କହିଛନ୍ତି ଯେ ମାନବ ପରୀକ୍ଷା ଆରମ୍ଭ କରିବାକୁ ଅତି କମରେ ଏକ ସପ୍ତାହ ଲାଗିପାରେ। ସାଧାରଣତଃ ଟୀକା ପରୀକ୍ଷା ପୂରା ହେବାର 6 ମାସ ସମୟ ଲାଗିପାରେ, କିନ୍ତୁ ଯେଉଁ ଯେଉଁ ଗତିରେ ଟୀକାକୁ ନେଇ କାମ ହେଉଛି, ସେହି ହିସାବରେ ଏହି ଟୀକା ପରୀକ୍ଷା ଅତି ଶୀଘ୍ର ହୋଇପାରେ। ତେବେ ଏହାକୁ 15 ଅଗଷ୍ଟ ଲଞ୍ଚ କରିବା ଏକ ସଫଳ ପଦକ୍ଷେପ ବୋଲି ବିବେଚନା କରାଯିବ। ଏହା ଘୋଷଣା ବି କରାଯାଇପାରେ, କିନ୍ତୁ ଟୀକା ବଜାରକୁ ଆସିବାରେ କିଛି ସମୟ ଲାଗିପାରେ। ଏହାର ଅବଧି ମଧ୍ୟ 3ରୁ 4 ମାସ